ସୁପ୍ରଭାତ। Good morning viewers. ମୃତ୍ୟୁ କେମିତି ବି ଆସିପାରେ, କେଉଁ ମୁହୂର୍ତ୍ତରେ ଆସିପାରେ, ଆସିବାର ପୂର୍ବ ମୁହୂର୍ତ୍ତରେ ବି ଜଣା ନଥିବ। ଏମିତି ଗୋଟେ କେସ୍ ଷ୍ଟଡ଼ି ମୋ ଲାଇଫ୍ର। 2005ରେ ମୁଁ ଗୋଟେ NGO କାମରେ, ହେଲ୍ଥ କମ୍ପାନୀ ତା କାମରେ ମୁଁ ଯାଉଥିଲି ସାକ୍ଷୀ ଗୋପାଳ। ପିପିଲି ଟପିଲା ପରେ ଦେଖିଲି ଲୋକ ଭିଡ଼ ହେଇଛି। କ'ଣ ଭିଡ଼ ହେଇଛି ବୁଝୁ ବୁଝୁ ଜଣାପଡ଼ିଲା ଯେ ଗୋଟେ ଲୋକ ପାନ ଦୋକାନରେ ଠିଆ ହେଇକି ପାନ ଖାଉଥିଲା, ଗୋଟେ ଟ୍ରକ୍ ରାସ୍ତାରେ ଗଲା, ଏ ଲୋକ ଟଳି ପଡ଼ିଲା। ଆଉ ଥରେ ଶୁଣନ୍ତୁ, ଲୋକଟେ ରାସ୍ତା କଡ଼ରେ ଭିତରକୁ ପାନ ଦୋକାନରେ ପାନ କିଣିକି ଖାଉଛି, ରାସ୍ତାରେ ଟ୍ରକ୍ ଗଲା, ଏ ଲୋକ ସେଠି ଟଳି ପଡ଼ିଲା। ନା କ'ଣ ବୁଝୁ ବୁଝୁ ଟ୍ରକ୍ରେ ବାଜିକି ଗୋଟେ ମୁନିଆ ଛୋଟ ଗୋଡ଼ିଟେ ଏଇଠି ବାଜିଲା, ସେ ଲୋକର ଡାଇରେକ୍ଟ ସ୍ପଟ୍ ଡେଥ୍। ଅବିଶ୍ଵସନୀୟ, ଅଦ୍ଭୁତ, କିନ୍ତୁ ଚିରନ୍ତନ ସତ୍ୟ ମୃତ୍ୟୁ। ମଣିଷ ଖାଲି ଏତିକି ମନେ ରଖୁ, ଆମେ ଦିନେ ନିଶ୍ଚୟ ଚାଲିଯିବା। First point. Second point, କେବେ ଚାଲିଯିବା ଆମେ ଜାଣିନେ। ଆଉ କିଛି ମୋଟିଭେସନ୍ ଦରକାର ନାହିଁ ଜଣେ ଭଲ ମଣିଷ ହେବା ପାଇଁ।